ନିଶା କବ୍ଜାରେ ବରଗଡ଼ ସହର। ଅପରାଧୀଙ୍କ କାର୍ଯ୍ୟକଳାପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦିନ ଦ୍ୱିପ୍ରହରରେ ପୋଲିସ ଆଖିରେ ଧୂଳି ଦେଇ ଲୁଟପାଟ, ଯୁବତୀଙ୍କୁ ଅସଦାଚରଣ, କଫ୍ ସିରପ୍, ଡ୍ରଗ୍ସ ଆଦି କାରବାର ଜୋରସୋରରେ ଚାଲିଛି। ଜିଲ୍ଲା ପ୍ରଶାସନ ଓ ରାଜନୈତିକ ଛତ୍ରଛାୟା ତଳେ ଏଭଳି ବରଗଡ଼ ସହରରେ ନିଶା କାରବାର, ଅପରାଧୀଙ୍କ ଦୁରାତ୍ମ ବୃଦ୍ଧି ପାଉଛି। ସହରରେ ନିଶାସକ୍ତ ଯୁବକମାନେ ସ୍ପିଡ୍ରେ ବାଇକ୍ ଚଲାଉଛନ୍ତି, ଯାହାଦ୍ୱାରା ଲୋକେ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ନିଶା କାରବାର ଯୁବକମାନେ ବରଗଡ଼ ଓକିଲ ସଂଘର ସଭାପତି ଭୀଷ୍ମଦେବ ସରାଫଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ସହରରେ ନିଶା କାରବାର ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ସହରରେ ଶାନ୍ତି ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରନ୍ତୁ। ନିଶା କାରବାର କରୁଥିବା କିଙ୍ଗପିନ୍କୁ ପୋଲିସ ତୁରନ୍ତ ଗିରଫ କରୁ। ଯୁବପିଢ଼ିକୁ ପୋଲିସ ସୁରକ୍ଷା ଦେବା ସହିତ ଅସାମାଜିକ ତତ୍ତ୍ୱକୁ ପୋଲିସ ଦମନ କରିବା ଦାବି ନେଇ ଆଜି ବରଗଡ଼ ଓକିଲ ସଂଘ ପକ୍ଷରୁ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲା। ସେଠାରେ ପ୍ରତିବାଦ ସଭା କରାଯାଇ ଓକିଲ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
କିନପିନ୍ ମାନଙ୍କର ପଛଆଡ଼େ ରାଜନେତା ରହୁଛନ୍, କିଛି ଉପର ନେତା ରହୁଛନ୍, ଯେନ୍ଟାକି ଆମେ ଯାହା ଭାବନା ଦେଲୁନ, ଆମେ ଯାହା ରିସର୍ଚ୍ଚ କଲୁନ, ଟିକେ ରହୁଛେ ଯେନ୍ ନେତାମାନେ ଉପରେ ରହୁଛନ୍ କି ରାଜନେତାମାନେ ରହୁଛନ୍, ତାମାନେ ସେ ପଇସା କମାବାର ଚକ୍କରରେ ରହୁଛନ୍। ଆର୍ ସେମାନେ ଯେନ୍ଟାକି ଉହୁରି ନାଇଁ ପାରବାର୍ ସେତୁ ଯେନ୍ଟାକି ଫୁକଟିଆ ପଇସା ହଉଛେ, 10 ଟଙ୍କା ଜାଗାରେ ଲାଖ ଲାଖ ଟଙ୍କା ପାଉଛନ୍ ସେମାନେ। ଆରୁ ସେଇ ଚାନ୍ଦା ବରାଲ ଯେନ୍ ପାଉଛନ୍, ସେଥି ଯେନ୍ ପଇସା ମୁହାଁ ହେଇଛନ୍, ତାର୍ ଲାଗି ଯେନ୍ କିନପିନ୍ ନେତାମାନେ ବାହାରି ଯାଉଛନ୍, ଓପନ୍ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍। ଯାର୍ ନାଁରେ ୱାରେଣ୍ଟ ଅଛି, ଦହ ଦହ ୱାରେଣ୍ଟ ଅଛି, 10ଟା, 15ଟା, 5ଟା, 6ଟା ସିଏ ଅଛି, ସେମାନେ ଦହ ଦହ ବୁଲୁଛନ୍ ପୋଲିସ ପ୍ରଶ୍ରୟ ନେଇକରି, ଯେନ୍ଟାକି ରାଜନେତାମାନେ ତାକୁ ପ୍ରୋତ୍ସାହନ ଦଉଛନ୍। ଏଇଟା ଆଗକେ କ୍ଷମଣୀୟ ନାଇଁ ହୁଏ। ଆଗକେ ଆମେ ଦର୍ଶାଇ ବି ସାରିଲୁନ ଆଜିର ମିଟିଂରେ, ଆଉ ପୋଲିସ ଇ ଜିଲ୍ଲାପାଳକୁ ବି ଆମେ କହିସାରିଲୁନ କି ତାର ଉପରେ ଯଦି ପଦକ୍ଷେପ ନାଇଁ ନେଲେ, ଯାହା ଯିଏ ହଉ, ଯିଏ ବି ଧରା ପଡ଼ିଲା ନିଶାଖୋର, ତାର ଏଗେନ୍ଷ୍ଟ ଯଦି ମୁଖ୍ୟମନ୍ତ୍ରୀ ବି ଫୋନ୍ କଲେ, ଆମେ ତାହାକେ ଗ୍ରହଣୀୟ ନାଇଁ କରୁ, ଆଗକେ ତାର ଉପରେ ବହୁତ ବଡ଼ ଆକ୍ସନ୍ ନେମୁ।
ଆଜି ବରଗଡ଼ର ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନର ସମସ୍ତେ ଓକିଲ ଏକ ହେଇକରି ରାଜରାସ୍ତାକେ ବାହାରିଛନ୍। ଆପଣମାନେ ଦେଖିପାରୁଥିବେ ଯେ ବରଗଡ଼ର ଆଇନ ଶୃଙ୍ଖଳା ପରିସ୍ଥିତି ଯେନ୍ ହିସାବେ ଚାଲିଲାନ, ପ୍ରତ୍ୟେକ ନାଗରିକ ଆଜି ବରଗଡ଼ରେ ଡରି ମରୁଛେ। ରାତିର କଥା ଛାଡ଼ୁନ୍, ସନ୍ଧ୍ୟାର କଥା ଛାଡ଼ୁନ୍, ଦିନ ଦୁଇପହରେ ଆପଣମାନେ ଦେଖୁଛନ୍ ଜେନେରାଲ ଲୋକ, ଜେନେରାଲ ପବ୍ଲିକ କଥା କାଣା କହେମି, ଆମର ଆଇନ ଜୀବୀ ଆମର ଡିଷ୍ଟ୍ରିକ୍ଟ ବାର୍ ପ୍ରେସିଡେଣ୍ଟକୁ ଯେନ୍ ହିସାବେ ଆକ୍ରମଣ ହେଇଛେ, ଆଜି ସେ ବିକାଶରେ ଆଡ଼ମିଟ୍ ଥିଲେ। ତ ନିଶା କାରବାର କେନ୍ ହିସାବେ ବଢ଼ତେଲ ଯାଉଛେ, କେହି ତ ଅଛନ୍ ଯେନ୍ ଏମାନଙ୍କୁ ସପୋର୍ଟ କରୁଛନ୍। ଆଜି ପୁଲିସ ପ୍ରଶାସନ କାଣା କରୁଛେ? ତାଙ୍କ ଡ୍ୟୁଟି ସେମାନେ ନାଇଁ କରବାର୍। ଶପଥ ନେଲା ବେଳେ ବହୁତ ବଡ଼ ବଡ଼ କଥା। ଆଜି ତାଙ୍କ ଡ୍ୟୁଟି ହେଉଛି କେନ୍ତା ଲୋକଙ୍କୁ ସେଫ୍ ସେମାନେ ରଖିପାରିବେ, ସିକ୍ୟୋର୍ଡ ରଖିପାରିବେ। ଆଜି ପୁରୁଷମାନଙ୍କର ତ ଅବସ୍ଥା ଏନ୍ତା, ଆମେ ଟୁକେଲ ମାନେ, ଲେଡ଼ିଜ୍ ମାନେ କେନ୍ ହିସାବେ ଘରୁ ବାହାରମୁ?
ଆଜି ଓକିଲ ସଂଘ ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆଯାଇଛି। ସେଥିରେ ତାଙ୍କର 10 ଦଫା ଦାବି ରହିଛି। ଦାବି ମୁଖ୍ୟତଃ ତାଙ୍କର ସେଫ୍ଟି ଉପରେ ରହିଛି। ତେଣୁ ସହରରେ ଯେତେ ଅସାମାଜିକ କାର୍ଯ୍ୟକଳାପ ରହିଛି, ତାକୁ ଶୀଘ୍ର ବନ୍ଦ କରିବା ପାଇଁ ଏବଂ ମୁଖ୍ୟତଃ ଆମର ବରିଷ୍ଠ ଓକିଲ ଏବଂ ଓକିଲ ସଂଘର ସଭାପତିଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ସେଇ ବିରୁଦ୍ଧରେ ସେମାନେ ସେ ଡିମାଣ୍ଡ ରଖିଛନ୍ତି। ଏବଂ 10ଟି ଡିମାଣ୍ଡ ତାଙ୍କର ଯେଉଁ ଅଛି, ସେ ଡିମାଣ୍ଡ ମୁଖ୍ୟତଃ ବରଗଡ଼ ସହରରେ ଯେଉଁ ଅସାମାଜିକ କାର୍ଯ୍ୟ ଅଛି, ତାକୁ ବନ୍ଦ କରିକି ସମସ୍ତଙ୍କ ସୁରକ୍ଷାକୁ ଆଖି ଆଗରେ ରଖି କାର୍ଯ୍ୟପନ୍ଥା ନେବା ପାଇଁ ସେମାନେ ଡିମାଣ୍ଡ ରଖିଛନ୍ତି। ତେଣୁ ସେଇ ହିସାବରେ ଆମେ ଏଇ ମେମୋରାଣ୍ଡମ୍ ଗ୍ରହଣ କଲା ପରେ ଆଜି ଜିଲ୍ଲାପାଳଙ୍କ ସହିତ ଡିସ୍କସନ୍ କରିକି ଯେଉଁ ଯେଉଁ ବିଭାଗ ସହିତ ସେଇ କାର୍ଯ୍ୟକ୍ରମ ରହିଛି, ସେଇ ବିଭାଗ ସହିତ ଜଡ଼ିତ ଯେଉଁ କାର୍ଯ୍ୟ ରହିଛି, ତାଙ୍କ ସହିତ ଡିସ୍କସନ୍ କରିବେ ଏବଂ ପରବର୍ତ୍ତୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଅତି ଶୀଘ୍ର ନିଆଯିବ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।